ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ କାତାରରେ 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ନିଷ୍ପତ୍ତିକୁ ନେଇ ଭାରତର ଉଦ୍ବେଗ। ଭାରତୀୟ ନାଗରିକଙ୍କୁ ମୁକୁଳାଇବାକୁ ସବୁ ପ୍ରକାର ଆଇନଗତ ପରାମର୍ଶ ନିଆଯାଉଥିବା କହିଲା ଏମ୍ଇଏ। ସାକାର ହେବ 500 ବର୍ଷର ସ୍ୱପ୍ନ ଓ ସଂଘର୍ଷ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଚାହିଁ ବସିଛନ୍ତି ଅଗଣିତ କରସେବକ ଓ ଶ୍ରୀରାମ ଭକ୍ତ। ଯୋଗଦେବେ ମୋଦି, ଯୋଗୀଙ୍କ ସମେତ ହଜାର ହଜାର ଅତିଥି। ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ମୁହଁରେ ବିକାଶ ପୁରୁଷ ତ କିଏ ପ୍ରଶଂସାରେ ଶତମୁଖ। ଅବସର ପରଠୁ ପାଣ୍ଡିଆନଙ୍କ ଗୁଣଗାନରେ ମାତିଛନ୍ତି ବିଜେଡି ନେତା। ନେତୃତ୍ୱ ପରିବର୍ତ୍ତନ ଦିଗରେ ପବନ ବହୁଥିବା ଭାବି ନା ଘାରିଛି ଟିକେଟ କଟିବାର ଭୟ, ତାକୁ ନେଇ ଚର୍ଚ୍ଚା, ବର୍ଷିଲେ ବିରୋଧୀ। ଠାକୁରଙ୍କ ଜମିର ସୁରକ୍ଷା ପାଇଁ ଖୋଦ୍ ଠାକୁରଙ୍କୁ ଦଣ୍ଡ। ସେବାୟତ କଳିରୁ 2 ଦିନ ଧରି ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। 3 ନିଯୋଗ ସହିତ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ କରିବାକୁ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ। ମଜା ଭିତରେ ସଜା ଦେଉଛି ଡିଜେ, କାନ ଫଟା ଓ ଛାତି ଥରା ଶବ୍ଦରେ କମ୍ପୁଛି ସର୍ବାଙ୍ଗ। ନା ଆଇନର କଟକଣାକୁ ଖାତିର ନା ଲାଗୁଛି ଲଗାମ। ଭସାଣି ବେଳେ ହୁଲସ୍ତୁଲ ଭୁବନେଶ୍ୱର, ଆତଙ୍କିତ ବୟସ୍କ। ତେଣେ ଡିଜେ ବନ୍ଦକୁ ନେଇ ବାଲେଶ୍ୱରରେ ତୁମୁଳକାଣ୍ଡ। କ୍ୟାଶ ଫର କ୍ୱେରି ଅଭିଯୋଗ ନେଇ ବଢୁଛି ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ଅଡୁଆ। ଆସନ୍ତା 31ରେ ହାଜର ହେବାକୁ ଲୋକସଭା ଏଥିକ୍ସ କମିଟିର ସମନ। ଆଜି ହାଜର ହୋଇଥିବା ଅଭିଯୁକ୍ତ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓ ଜୟ ଅନନ୍ତ ଦେହରାଇଙ୍କ ବୟାନ ରେକର୍ଡ। ଏବଂ ଗୋଆରେ ଆରମ୍ଭ ହେଲା 37ତମ ଜାତୀୟ କ୍ରୀଡ଼ା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 9 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। 43ଟି ଇଭେଣ୍ଟରେ ଭାଗ ନେବେ ଦେଶର 10,000ରୁ ଅଧିକ କ୍ରୀଡ଼ାବିତ୍।